ଦେଖନ୍ତୁ, ଋତୁସ୍ରାବ ସମୟରେ ଯେଉଁ ଏମାଉଣ୍ଟ ବ୍ଲଡ଼ ଲସ୍ ହୁଏ, ସେଟା ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍। କିଛି ଲୋକଙ୍କର 2 ଦିନ ଯାଏ, କିଛି ଲୋକଙ୍କର 3 ଦିନ, ମେ ବି କିଛି ଲୋକଙ୍କର 8 ଦିନ ମଧ୍ୟ ଯାଇଥାଏ। ତେଣୁ ଏମାଉଣ୍ଟଟା ଆମେ କହୁଛୁ ଇଚ୍ ପିରିୟଡ଼ ଟାଇମ୍ରେ 30 to 80 ml, ଯେଉଁଟା ଏଇଟା ହେଉଛି ନର୍ମାଲ୍ ଏମାଉଣ୍ଟ। ଯଦି ବହୁତ କମ୍ ଯାଉଛି, ଯେଉଁଟାକି ହେଇପାରେ, ଯେମିତିକି ପ୍ରଥମେ ପ୍ରଥମେ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହୁଏ, ମେନାର୍କି ସମୟରେ ସେଟା ହେଇପାରେ, କିମ୍ବା ବୟସ ବଢ଼ିଗଲେ, ମେନୋପଜ୍ ପାଖାପାଖି ହେଲେ, କିମ୍ବା ତା ପୂର୍ବ ଯେଉଁ ଷ୍ଟେଜ୍, ପେରିମେନୋପଜାଲ ଷ୍ଟେଜ୍ରେ ମଧ୍ୟ ଆମାଉଣ୍ଟଟା କମିଯାଇପାରେ। କିନ୍ତୁ ଗୁଡ଼ାଏ କଣ୍ଡିସନ୍ ଅଛି ଯେଉଁଟାରେ ମଧ୍ୟ ଏଇ ଋତୁସ୍ରାବ ଟିକେ କମ୍ ହୁଏ, ଯେମିତିକି ଏନିମିଆ ହେଲା, ରକ୍ତହୀନତା। ଯଦି ହିମୋଗ୍ଲୋବିନ୍ ଲେଭେଲ୍ ତାଙ୍କର ବହୁତ କମ୍ ଅଛି, ରକ୍ତହୀନତା ଅଛି, କିମ୍ବା ଝିଅଟି ବହୁତ ପତଳା ଅଛି, କିମ୍ବା ତ ବହୁତ ମୋଟା ଅଛି, ଯେମିତିକି ପଲିସିଷ୍ଟିକ୍ ଓଭାରିଆନ୍ ପ୍ରୋବ୍ଲେମ୍ ଅଛି, PCOD disease, ସେଥିରେ ମଧ୍ୟ ଆମାଉଣ୍ଟ କମିଯାଏ। କିମ୍ବା କୌଣସି ପ୍ରକାର ପାଷ୍ଟ ହିଷ୍ଟ୍ରି ତା'ର ଅଛି ଟ୍ୟୁବରକୁଲୋସିସ୍ର, ସେଥିରେ ମଧ୍ୟ ଆମାଉଣ୍ଟ କମିଯାଏ। ତେଣୁ ଅତ୍ୟଧିକ ମାତ୍ରାରେ ଯଦି ଆମାଉଣ୍ଟ କମିଯାଉଛି, ତାହେଲେ ମଧ୍ୟ ତାଙ୍କୁ ଡକ୍ଟରର ପରାମର୍ଶ କରିବା ଉଚିତ। ଆଉ ଗୋଟେ କଣ୍ଡିସନ୍, ଯେମିତିକି ୟଙ୍ଗ ଫିମେଲ୍ ମାନେ ଯେଉଁମାନେ ମ୍ୟାରେଡ୍ କରିସାରିଲା ପରେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଖାଉଛନ୍ତି କିମ୍ବା କୌଣସି ପ୍ରକାର ହରମୋନ୍ ଥେରାପି ତାଙ୍କର ଚାଲିଛି, ସେଇ କଣ୍ଡିସନରେ ମଧ୍ୟ ଯେଉଁ ଆମାଉଣ୍ଟଟା କମିଯାଏ, ସେଟା ନର୍ମାଲ, ଗୋଟେ ଡ୍ରଗ୍ର ସାଇଡ଼୍ ଇଫେକ୍ଟ ଭଳିଆ ଆମେ ଭାବୁ ତାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.